ଦେଖନ୍ତୁ ବନ୍ଧୁଗଣ, ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ଜିକେ ଜିଏସ୍। ଆପଣମାନଙ୍କର ପୂର୍ବ ଦୁଇଟି ଭିଡ଼ିଓରେ ଆମେ 20 20 40ଟି କ୍ୱେଶ୍ଚନ୍ର ଆନ୍ସର୍ ଡିସ୍କସନ୍ କରିସାରିଛେ। ଆଜି ଆଉ 20ଟି କ୍ୱେଶ୍ଚନ୍ର ଆନ୍ସର୍ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ପ୍ରଥମ question, salt is produce in Odisha from the sea water of which among the following coastal district of Odisha? ସେ ଆପଣଙ୍କର କହିଲା, କ'ଣ କହିଲା ଦେଖନ୍ତୁ, ଓଡ଼ିଶାରେ ସମୁଦ୍ର ଜଳରୁ ଲୁଣ ଉତ୍ପାଦିତ ହୁଏ ଯାହାର ନିମ୍ନ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ମଧ୍ୟରୁ କେଉଁଟି? ଅପସନ୍ ଦେଇଛି ଆପଣଙ୍କର ଗଞ୍ଜାମ, ପୁରୀ ଏବଂ ବାଲେଶ୍ୱର। ଗଞ୍ଜାମ, ପୁରୀ, ବାଲେଶ୍ୱର ଏବଂ ପୁରୀ, ବାଲେଶ୍ୱର ଏବଂ ଗଞ୍ଜାମ। ଆପଣମାନେ ଜାଣିଥିବେ, ଗଞ୍ଜାମରେ ଆପଣମାନଙ୍କର ଲୁଣ ଉତ୍ପାଦିତ ହୁଏ, ପୁରୀରେ ବି ହୁଏ, କାରଣ ସମୁଦ୍ର କୂଳ ଅଞ୍ଚଳ ଗୁଡ଼ାକ, ବାଲେଶ୍ୱରରେ ବି ହୁଏ। ସେଥିପାଇଁ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଡି, ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ ବନ୍ଧୁଗଣ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଲା, Lanco solar park is situated in which district of Odisha? Lanco solar park ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? କେଉଁ ଜିଲ୍ଲାରେ ଅବସ୍ଥିତ? ଲାନକୋ କହିଛି ମାନେ ଆପଣ ମନେ ରଖିଥିବେ, ଲାନକୋ ହେଉଛି ଆପଣଙ୍କର କଟକ ଜିଲ୍ଲାରେ ଅବସ୍ଥିତ। ଲାନକୋ ସୋଲାର ପାର୍କ କଟକ ଜିଲ୍ଲାରେ ଅବସ୍ଥିତ। ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କର ଆନ୍ସର୍। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଲା, which of the following variety of silk is less popular in Odisha? ନିମ୍ନଲିଖିତ କିସମ ରେଶମ ମଧ୍ୟରୁ କେଉଁଟି ଓଡ଼ିଶାରେ କମ୍ ଲୋକପ୍ରିୟ? ଆପଣମାନେ ଜାଣିଛନ୍ତି, ଏରିଟା ବି ଆପଣମାନେ ଶୁଣିଥିବେ ନା, ଟସରଟା ବି ଆପଣ ଶୁଣିଥିବେ, କିନ୍ତୁ ଆପଣମାନେ ଶୁଣିଛନ୍ତି କି ମାଲବେରୀ? ମାଲବେରୀଟା ଆପଣମାନେ ଶୁଣିଛନ୍ତି? ମାଲବେରୀଟା ଆପଣମାନେ ଶୁଣିନଥିବେ। ତେବେ ଆପଣଙ୍କର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ମାଲବେରୀ ଆପଣମାନଙ୍କର ଓଡ଼ିଶାରେ ଏତେ ପପୁଲାର ନାହିଁ, କାରଣ ଏରି ବି ଆପଣ ଜାଣିଛନ୍ତି ଏବଂ ଟସର ବି ଆପଣମାନେ ଜାଣିଛନ୍ତି। ଅପସନ୍ ନମ୍ବର ସି ହେଇଯିବ ଆପଣଙ୍କର ଆନ୍ସର୍। ଦେଖନ୍ତୁ ବନ୍ଧୁଗଣ, ତା ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଆପଣମାନେ ଯଦି ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ଯାଇ ଦେଖନ୍ତୁ, ଆପଣମାନଙ୍କର ଫୁଲ୍ ଓଡ଼ିଶା ଜିକେ ଜିଏସ୍ କଭରେଜ୍ ହେଇଯିବ, ଫୁଲ୍ ଫୁଲ୍ ମାର୍କ ଆପଣଙ୍କର ରହିବ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, Chipilima hydro electric project is situated in which district of Odisha? Chipilima hydro electric ପ୍ରକଳ୍ପ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଚିପିଲିମା କହିଛି ମାନେ ଇଏ ଆପଣଙ୍କର ସମ୍ବଲପୁର। ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କର ଆନ୍ସର୍। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଲା ଆପଣଙ୍କର, which among the following is are source of biogas? Cattle dung ଏବଂ ନିମ୍ନଲିଖିତ ମଧ୍ୟରୁ କେଉଁଟି ବାୟୋଗ୍ୟାସର ଉତ୍ସ ଅଟେ? କେଉଁଟି ହେବ ଆପଣଙ୍କର? ଦେଖନ୍ତୁ, ବାୟୋଗ୍ୟାସରେ ଆପଣଙ୍କର ଗୋରୁ ଗୋବର ବି କାମରେ ଆସେ, ବା ଗୋରୁ ଗୋବର, ମାନବ ନିର୍ବାହ ଏବଂ ଜୈବିକ ବସ୍ତୁ ବି। କିନ୍ତୁ ବନ ବିଭାଗଟା ଆପଣଙ୍କର ନାହିଁ। ବନ ବିଭାଗଟା ତ ବାୟୋଗ୍ୟାସରେ ଆପଣଙ୍କର ହେବ ନାହିଁ। କେଉଁଟା ହେବ? ଅପସନ୍ ନମ୍ବର ଆପଣଙ୍କର ହେଇଯିବ 1, 2, 3। କେଉଁଠି ଅପସନ୍ ଅଛି ଦେଖନ୍ତୁ, 1, 2, 3, option number C ହେଇଯିବ ଆପଣଙ୍କର ଆନ୍ସର୍, 1, 2, 3, କାରଣ ବନ ବିଭାଗଟା ହେବ ନାହିଁ। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଲା, as per of the renewable energy policy 2016, Odisha plans to touch 2200 megawatt of solar energy by the end of the which year? ନବୀକରଣ ଯୋଗ୍ୟ ଶକ୍ତି ନୀତି ଅନୁଯାୟୀ 2016 ଓଡ଼ିଶା କେଉଁ ବର୍ଷ ଶେଷ ସୁଦ୍ଧା 2200 ମେଗାୱାଟର ସୋଲାର ଶକ୍ତି ସ୍ପର୍ଶ କରିବା ପାଇଁ ଯୋଜନା କରାଯାଇଛି? କେଉଁ ମସିହାଟା ମନେ ରଖିବେ, 2022 ମସିହା, ଅପସନ୍ ନମ୍ବର ବି। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଲା ଆପଣଙ୍କର, ଦେଖନ୍ତୁ, Odisha Power Generation Corporation was set up on which year? କହିଲା ଆପଣଙ୍କର କେଉଁ ବର୍ଷ ଓଡ଼ିଶାରେ ପାୱାର ଜେନେରେସନ୍ କର୍ପୋରେସନ୍ ପ୍ରତିଷ୍ଠା କରାଯାଇଥିଲା? କେଉଁ ବର୍ଷ ହେବ ଆପଣଙ୍କର? ଇଏ ହେବ ଆପଣଙ୍କର 1984 ମସିହା। ମନେ ରଖିବେ, 1984 ମସିହାରେ ଓଡ଼ିଶାର ପାୱାର ଜେନେରେସନ୍ କର୍ପୋରେସନ୍ ପ୍ରତିଷ୍ଠା କରାଯାଇଥିଲା। ଅପସନ୍ ନମ୍ବର ସି ହେଇଯିବ ଆପଣଙ୍କର ଆନ୍ସର୍।
ତାପରେ 48 ନମ୍ବରର କ୍ୱେଶ୍ଚନ୍ ଦେଖନ୍ତୁ। What is the main project of Biju Gram Jyoti Yojana? Biju Gram Jyoti ଯୋଜନାର ମୂଳ ଉଦ୍ଦେଶ୍ୟ କ'ଣ ବୋଲି ସେ କହୁଛି। ଦେଖନ୍ତୁ, କ'ଣ ହେବ ଆପଣଙ୍କର ଆନ୍ସର୍? ସେ କହୁଛି ଗ୍ରାମୀଣ ପରିବାରକୁ ମାଗଣାରେ LPG ଯୋଗାଇବା ପାଇଁ, ନା ମାଗଣାରେ ସୋଲାର କୁକର ଯୋଗାଇବା ପାଇଁ, ନା ସମସ୍ତଙ୍କୁ ବିଦ୍ୟୁତ ସୁନିଶ୍ଚିତ କରିବା ପାଇଁ, ନା ଉପରୋକ୍ତ ମଧ୍ୟରୁ କୌଣସି ନୁହେଁ। ବିଜୁ ଗ୍ରାମ ଜ୍ୟୋତି ଯୋଜନା କହିଛି ମାନେ ଇଏ ଆପଣଙ୍କର ହେଇଯିବ ଆନ୍ସର୍ ମାଗଣାରେ, ମାନେ ସମସ୍ତଙ୍କୁ ବିଦ୍ୟୁତ ସୁନିଶ୍ଚିତ କରିବା ପାଇଁ। ଅପସନ୍ ନମ୍ବର ସି ହେଇଯିବ ଆପଣଙ୍କର ଆନ୍ସର୍। ସମସ୍ତଙ୍କୁ ବିଦ୍ୟୁତ ସୁନିଶ୍ଚିତ କରିବା ପାଇଁ, ମାନେ ସମସ୍ତଙ୍କୁ ବିଦ୍ୟୁତ ଯୋଗାଇ ଦେବା ପାଇଁ ସେ ଏଇ ପ୍ରୋଜେକ୍ଟଟା କରାଯାଇଛି। ତାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଲା, What is the total wind power of potential of Odisha? ଓଡ଼ିଶାରେ ସମୁଦାୟ ପବନ ଶକ୍ତିର ସମ୍ଭାବନା କ'ଣ, କେତେ ମେଗାୱାଟ ପର୍ଯ୍ୟନ୍ତ? ମାନେ ଓଡ଼ିଶାରେ ପବନ ଶକ୍ତିର ସମ୍ଭାବନା କ'ଣ ବୋଲି ପଚାରିଛି, କେତେ ମେଗାୱାଟ? ଇଏ ଯେଉଁ ଆପଣଙ୍କର ଆନ୍ସର୍ 1700 megawatt, 1700 megawatt. Option number C ହେଇଯିବ ଆପଣଙ୍କର ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। The first train run in Odisha in which year? ପ୍ରଥମ ଟ୍ରେନ୍ କେଉଁ ବର୍ଷ ଓଡ଼ିଶାରେ ଚାଲିଥିଲା? ମନେ ରଖିବେ, ଏଇଟା ଆପଣଙ୍କର ଇମ୍ପୋର୍ଟାଣ୍ଟ ଅଛି। ମନେ ରଖିବେ, ଇମ୍ପୋର୍ଟାଣ୍ଟ ଅଛି ଆପଣଙ୍କର। ମାନେ ଟ୍ରେନ୍ ପ୍ରଥମେ କେଉଁ ବର୍ଷ ଚାଲିଥିଲା? 1896 ମସିହା। ମନେ ରଖିବେ, 1896 ମସିହା ଆପଣଙ୍କର ଟ୍ରେନ୍ ଓଡ଼ିଶାରେ ପ୍ରଥମେ ଚାଲିଥିଲା। Option number C. ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। The maximum number of post office of Odisha is situated in which district? ସେ କହିଛି ଆପଣଙ୍କର ଓଡ଼ିଶାର ସର୍ବାଧିକ ସଂଖ୍ୟକ ଡାକଘର କେଉଁ ଜିଲ୍ଲାରେ ଅବସ୍ଥିତ? ଏ ଆପଣଙ୍କ ରିପିଟ୍ କ୍ୱେଶ୍ଚନ୍ଟା ବୋଧେ, ଆପଣଙ୍କର ପୂର୍ବ 40ଟି କ୍ୱେଶ୍ଚନ୍ରେ ଆନ୍ସର୍ ଡିସ୍କସନ୍ ହେଇଛି। କ'ଣ ହେଇଯିବ ଆପଣଙ୍କର ବି ଦେଖିଦିଅନ୍ତୁ। ଓଡ଼ିଶାରେ ସର୍ବାଧିକ ସଂଖ୍ୟକ ଡାକଘର ଆପଣଙ୍କର ଗଞ୍ଜାମ ଜିଲ୍ଲାରେ ଅଛି, ମନେ ରଖିବେ। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ ବନ୍ଧୁଗଣ। Odisha first foreign of post office was inaugurated at which place? ଆପଣଙ୍କର କେଉଁ ସ୍ଥାନରେ ଓଡ଼ିଶାର ପ୍ରଥମ ଫରେନ୍ ବୈଦେଶିକ ଡାକଘର ଉଦ୍ଘାଟିତ ହୋଇଥିଲା? ଏ ଯେଉଁ ଆପଣଙ୍କର ଆନ୍ସର୍ ମଞ୍ଚେଶ୍ୱର। ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର ଆନ୍ସର୍। ଦେଖନ୍ତୁ ଜଲ୍ଦି ଜଲ୍ଦି। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। Utkal Sammilani was formed during which national conference? କେଉଁ ଜାତୀୟ ସମ୍ମିଳନୀରେ ଉତ୍କଳ ସାମିଲାନୀ ଗଠନ କରାଯାଇଥିଲା? ଇଏ ହେଉଛି ଆପଣଙ୍କର ଆନ୍ସର୍ ହେଇଯିବ First Odia National Conference, ମାନେ ପ୍ରଥମ ଓଡ଼ିଆ ଜାତୀୟ ସମ୍ମିଳନୀ। ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କର ଆନ୍ସର୍। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। Who suggested the separation of the Hindi and Odia area from Bangla? ବଙ୍ଗଳା ଠାରୁ ହିନ୍ଦୀ ଏବଂ ଓଡ଼ିଆ ଅଞ୍ଚଳକୁ ପୃଥକ କରିବା ପାଇଁ କିଏ ପରାମର୍ଶ ଦେଇଛନ୍ତି? କିଏ ଦେଇଛନ୍ତି ଆପଣଙ୍କର ପରାମର୍ଶ? ଏଇଟା ଗୋଟେ ମନେ ରଖିବେ, ଇମ୍ପୋର୍ଟାଣ୍ଟ ଅଛି ଆପଣଙ୍କର, ଇମ୍ପୋର୍ଟାଣ୍ଟ। ଆପଣଙ୍କୁ ଦେଇଛନ୍ତି କିଏ? Lord Hardinge. Option number C ହେଇଯିବ ଆପଣଙ୍କର ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। What was the main reason of the 55 number ଦେଖନ୍ତୁ। What was the ଆପଣଙ୍କର ଦେଲା, କ'ଣ କହିଲା ସେ? କହିଲା ଯେ ସରେକେଲା ଖରସୁଆନ ବିଦ୍ରୋହର ମୁଖ୍ୟ କାରଣ କ'ଣ? କହିଲା, what was the main reason of the Seraikela Kharsawan rebellion? ଦେଖନ୍ତୁ, ଭଲସେ ପଢ଼ିବେ ଏଇଟା ଟିକେ। ପଚାରିଲା ଆପଣଙ୍କର, ଏଇଟା ଆନ୍ସର୍ ହେଇଯିବ ଆପଣଙ୍କର କ'ଣ ହେବ? ଦେଖନ୍ତୁ, ସରେକେଲା ଖରାସୁଆନ ବିଦ୍ରୋହର ମୁଖ୍ୟ କାରଣ କ'ଣ ଥିଲା? ଏ ଯିବ ଆପଣଙ୍କର ଆନ୍ସର୍, ଲୋକମାନେ ସରେକେଲା ଏବଂ ଖରାସୁଆନକୁ ଓଡ଼ିଶା ସହିତ ମିଶ୍ରଣ କରିବା ପାଇଁ ଚାହୁଁଥିଲେ। ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର ଆନ୍ସର୍। ତାପରେ ଦେଖନ୍ତୁ 56 ନମ୍ବର। 56 ନମ୍ବର ଦେଲା, the subordinate court work under which of the following authority? ନିମ୍ନଲିଖିତ ଅଥରିଟି ଅଧୀନରେ ଥିବା ଅଧୀନସ୍ଥ ଅଦାଲତ କାର୍ଯ୍ୟ କରନ୍ତି। କ'ଣ ହେବ ଆପଣଙ୍କର ଆନ୍ସର୍?
ଏ ହେଉଛି ଆପଣଙ୍କର ଆନ୍ସର୍ ହେଇଯିବ high court, option number A. ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। The Chief Minister of in executed within the jurisdiction of Lokayukta in which among the following state? କ'ଣ ଆପଣଙ୍କର ଆନ୍ସର୍? ନିମ୍ନଲିଖିତ ରାଜ୍ୟ ମଧ୍ୟରୁ ଲୋକାୟୁକ୍ତ ଅଧୀନରେ ମୁଖ୍ୟମନ୍ତ୍ରୀ ବାଦ ଦିଆଯାଇଛି କି? କ'ଣ ଆପଣଙ୍କ ଆନ୍ସର୍? ଆପଣଙ୍କର ଆନ୍ସର୍ ହେଇଯିବ, କାରଣ ଦେଖନ୍ତୁ, ଓଡ଼ିଶା ବି ଯାଇଛି, ଉତ୍ତରପ୍ରଦେଶ ବି ଯାଇଛି ଏବଂ ରାଜସ୍ଥାନ, ମହାରାଷ୍ଟ୍ର ସବୁ ହେଇଛି। ମାନେ 1, 2, 3, 4 ଗୋଟେ ଅପସନ୍ ଅଛି ଦେଖନ୍ତୁ, ଅପସନ୍ ନମ୍ବର ଡି ହେଇଯିବ ଆପଣଙ୍କର ଆନ୍ସର୍। ତାପରେ ଦେଖନ୍ତୁ 59 number question, which of the following committee recommended setting of the three tier of Panchayati Raj system? ନିମ୍ନଲିଖିତ କମିଟି ମଧ୍ୟରୁ କେଉଁଟି ସ୍ତରୀୟ ପଞ୍ଚାୟତ ବ୍ୟବସ୍ଥା ସ୍ଥାପନ କରିବା ପାଇଁ ପରାମର୍ଶ ଦେଇଛନ୍ତି? ଦେଖନ୍ତୁ କ'ଣ ଆପଣଙ୍କର ଆନ୍ସର୍। 58 ନମ୍ବର ଆନ୍ସର୍ ଦେଖନ୍ତୁ, ଆପଣଙ୍କର ହେଇଯିବ option number B, option number B ହେଇଯିବ ଆପଣଙ୍କର ଆନ୍ସର୍। 58 ନମ୍ବର ଆପଣଙ୍କର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ 59 number, Panchayat Raj system was started in Odisha in which year? ଦେଖନ୍ତୁ କ'ଣ ହେବ ଆପଣଙ୍କର answer. Panchayat Raj system was started in Odisha in which year? କେଉଁ ବର୍ଷ ଓଡ଼ିଶାରେ ପଞ୍ଚାୟତ ରାଜ ବ୍ୟବସ୍ଥା ଆରମ୍ଭ ହୋଇଥିଲା? କେଉଁ ବର୍ଷ ହେବ? ଆପଣଙ୍କର ଅପସନ୍ ନମ୍ବର ଡି ହେଇଯିବ 1961, ମନେ ରଖିବେ। ତାପରେ ଲାଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ, ଇଏ ଆପଣଙ୍କ ସବୁ ସିଲେକ୍ଟେଡ଼ କ୍ୱେଶ୍ଚନ୍, ଯାହାକି ଆପଣଙ୍କର ପରୀକ୍ଷାରେ ପଡ଼ିଲା ଭଳିଆ କ୍ୱେଶ୍ଚନ୍। ଓଡ଼ିଶାର ଜିକେ ଫୁଲ୍ କମ୍ପ୍ଲିଟ୍, ଆଉ ମାତ୍ର ଦୁଇଟି ଭିଡ଼ିଓରେ ଫୁଲ୍ କମ୍ପ୍ଲିଟ୍ ହେଇଯିବ। ଦେଖନ୍ତୁ last question, the chairman of Panchayat Samiti is choice of by which of the following processor? ମାନେ ପଞ୍ଚାୟତ ସମିତିର ଚେୟାରମ୍ୟାନ୍ ନିମ୍ନଲିଖିତ ପଦ୍ଧତି ମଧ୍ୟରୁ କେଉଁଟି ଦ୍ୱାରା ମନୋନୀତ? କ'ଣ ଆପଣଙ୍କର ଆନ୍ସର୍? ଆପଣଙ୍କର ପଞ୍ଚାୟତ ସମିତି ମାନେ ଚେୟାରମ୍ୟାନ୍ କରିବା ପାଇଁ ନିର୍ବାଚନ ହୁଏ, ଆପଣଙ୍କ ଇଲେକ୍ସନ୍ ହୁଏ, ମନେ ରଖିବେ। Option number A, option number A ହେଇଯିବ ଆପଣଙ୍କର ଆନ୍ସର୍। ଦେଖନ୍ତୁ ବନ୍ଧୁଗଣ, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ। ଆପଣମାନେ ଯଦି PDF ନେବା ପାଇଁ ଚାହୁଁଛନ୍ତି, ଡିସ୍କ୍ରିପସନ୍ ବକ୍ସରେ ଦିଆଯାଇଛି ଆପଣଙ୍କ ଟେଲିଗ୍ରାମ ଗ୍ରୁପ୍, ସେଠି ଆପଣମାନେ ଜଏନ୍ ହୋଇପାରିବେ। ଧନ୍ୟବାଦ ବନ୍ଧୁଗଣ।